ନମସ୍କାର, ଜୟ ମା ଦୁର୍ଗା। ମୁଁ ଆପଣଙ୍କ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଲିଆ ଅଗରବତୀ ସୁଗନ୍ଧର ଯାଦୁ ପ୍ରେଜେନ୍ସ ପୂଜା ଧମାକା, main sponsor Senco Gold and Diamonds, Classman of Kolkata. ଆଜିର ଅଧ୍ୟାୟରେ ଆପଣମାନଙ୍କୁ ଆଉଥରେ ମୁଁ ଜୟ ମା ଦୁର୍ଗା କହିକି ସ୍ୱାଗତ ଜଣାଇବି, କାହିଁକି ନା ଏଠି ଚାଲିଛି ତରଙ୍ଗ ପରିବାର ତରଫରୁ ପୂଜା ଧମାକା। ଏତେ ଏପିସୋଡ ଧରି ଆପଣମାନେ ଯେଉଁ ଆମ ସହିତ ମସ୍ତି କରୁଛନ୍ତି, ଆମ ସହିତ ଯୋଡ଼ି ହେଇକି ଅଛନ୍ତି, କାହିଁକି ନା ଆପଣମାନେ ହେଉଛନ୍ତି ଆମର ପରିବାର। ଆମେ ସବୁବେଳେ ଆପଣମାନଙ୍କ ପାଖରେ ଏମିତି ଧନ୍ୟବାଦ ଦଉଥିବୁ, କାହିଁକି ନା ଆଜି ଆମେ ଯାହା ବି କେବଳ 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 ଆପଣମାନଙ୍କ ପାଇଁ। Thank you, thank you, thank you. Wow, ଆକୁ ହିଁ କହନ୍ତି ପରିବାର। ସବୁ ପରିବାର ମିଶାଇଲା ପରେ କ'ଣ ହବ? ତରଙ୍ଗ ପରିବାର। ବହୁତ ବଢିଆ। ମୁଁ ତ ବହୁତ ଭାଇ ଏନ୍ଜୟ କରୁଛି, ଆଶା କରିବି ଆପଣମାନେ ବହୁତ ଏନ୍ଜୟ କରୁଥିବେ। ଆଚ୍ଛା, ମୁଁ ଟିକେ ସମସ୍ତଙ୍କ ସହିତ କଥା ହେଇଯିବି। ମୁଁ ପ୍ରଥମେ ପ୍ରିୟଦର୍ଶିନୀଙ୍କ ସହିତ କଥା ହେବି। ପୁଅର ବାହାଘର ବୟସ ହେଇଗଲାଣି?
ମୋ ପୁଅର ବାହାଘର ସରିଗଲାଣି।
ଏ ଛୁଆବେଳେ ହେଇଥିଲା?
ହଁ।
ତେଣୁ ତମେ ମା ହିସାବରେ ନିହାତି ଚାହିଁବ ଯେ ପୁଅର ବାହାଘର ଗୋଟେ ମାନେ ବହୁତ ଜୋରସେ ହଉ, ରାଇଟ୍?
ନିହାତି।
ଓକେ ମ୍ୟାଡାମ, ଆପଣଙ୍କ ଝିଅଙ୍କ ବାହାଘର ବି ଆପଣ ଚାହିଁବେ ସେମିତି, ମାନେ 5 ବର୍ଷ ପରେ ହଉ, 10 ବର୍ଷ ପରେ, ଯେବେ ହବ ଇଚ୍ଛା ଆପଣଙ୍କର?
ହଁ।
ବଢିଆ। ଆଚ୍ଛା, ଆପଣମାନଙ୍କର ସବୁ ବାହାଘର ହେଇଛି, ଆଉ ବାହା ନ ହେଇଥିବା ପିଲାମାନେ ସବୁ କିଏ କିଏ ଅଛନ୍ତି? ହାତ ଟେକିଲ। ଗୁଡାଏ, ବହୁତ ବହୁତ ସମସ୍ତେ। ମୁଁ ଏ ପ୍ରଶ୍ନଟି କାହିଁକି ପଚାରୁଛି, ଏବେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଐଶ୍ୱର୍ଯ୍ୟା, ବାହାଘରରେ, ସ୍ପେଶାଲି ଓଡ଼ିଆ ବାହାଘରରେ କ'ଣ ବାଜେ?
ସାହାନାଇ, ତେଲିଙ୍ଗି ବାଜା।
ତେଲିଙ୍ଗି ବାଜା, ଓକେ, ଫାଇନ୍, ଠିକ ଅଛି। ବଟ୍ ଏବେ ମଡର୍ନ ଜାଗାରେ?
କ'ଣ କରିବି, ତିନି ତିନିଟା ଛୁଆର ମା ନା, ବାହାଘର ଏତେ କରିସାରିଲିଣି ଯେହେତୁ ସବୁ।
ବଟ୍ ବଢିଆ ସେ ମେଣ୍ଟେନ୍ କରିକି ଅଛ, ଜଣା ପଡୁନା।
ଖାଲି ଏତିକି ନୁହେଁ, ବର୍ତ୍ତମାନ ମୁଁ ମେଣ୍ଟେନ୍ ଜେଜେମା। ମୋ ବଡ଼ ପୁଅର ପୁଅ ହେଇସାରିଲାଣି।
କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଇଣ୍ଡିଆନ ଟେଲିଭିଜନ ସ୍କ୍ରିନରେ ଗୋଟେ କଥା ବୁଝିପାରେନି, ସେ ଯୋଉ ନୁସ୍କାଟା କ'ଣ, ଚୁଟି କାହାର ପାଚେନି, ରିଙ୍କଲ୍ସ କାହାର ପଡେ ନାହିଁ?
ମାର୍କେଟରେ ଡାଏ ପାଇଁ କଲର ମିଳୁଛି, କାଇଁ ପାଚିବ?
ଆଚ୍ଛା, ତାହେଲେ ଏଟା ଡାଏ ଚୁଟି। ଓକେ, ବୁଝିଗଲି। ତାହେଲେ ଠିକ ଅଛି। ସେ ପାର୍ବଣ ହଉ ବା ସେ ବାହାଘର ହଉ, ସେହେନାଇ ଗୋଟେ ଏମିତି ଜିନିଷ, ସିଏ ନଥିଲେ କୌଣସି ପୂଜା କିମ୍ବା ପାର୍ବଣ କମ୍ପ୍ଲିଟ ହେଇପାରିବନି, କାହିଁକିନା ସବୁ ଶୁଭ କାମରେ ବାଜେ କ'ଣ?
ସେହେନାଇ।
ସାହାନାଇ। ଠିକ ଅଛି।
Yes.
ତେଣୁ ସାହାନାଇରୁ ମୋର ମନେ ପଡୁଛି, ତରଙ୍ଗ ପରିବାର ଆଉ ଗୋଟେ ପରିବାର ଅଛି, ତା ନାଁ ହଉଛି ସାହାନାଇ ପରିବାର। ଏବେ ମୁଁ ସ୍ୱାଗତ କରିବି ଯାହାଙ୍କ ବିନା କୌଣସି ଶୁଭ କାର୍ଯ୍ୟ ଅଧୁରା ରହିଯାଏ, ସେଇ ପରିବାରକୁ। ସିଏ ହଉଛନ୍ତି ସାହାନାଇ ପରିବାର।
ସାହାନାଇ, ସାହାନାଇ, ମୋ ପାଇଁ ସାହାନାଇ, ସାହାନାଇ, ସାହାନାଇ।
ଟିକେ ପୂର୍ବରୁ ପ୍ରିୟଦର୍ଶିନୀ କହୁଥିଲେ ଯେ ଆକ୍ଚୁଆଲି ମୁଁ ବୁଝିପାରିବେନି ଯେ କିଏ ଆକ୍ଚୁଆଲି ବଡ଼, କିଏ ସାନ, ସମସ୍ତେ ଏକା ଭଳିଆ ଦିଶନ୍ତି। କିନ୍ତୁ ଡାଏ, ଆଚ୍ଛା, ଡାଏ କାହା ମୁଣ୍ଡରେ ଲାଗି ସାରିଲାଣି?
ଏଇ ମାଇ ମୁଣ୍ଡରେ ଲାଗି ସାରିଲାଣି, ମାଇ ମୁଣ୍ଡରେ ଲାଗି ସାରିଲାଣି।
ନାଇଁ, ମୋ ମୁଣ୍ଡରେ ଲାଗିନି, ଏଇଟା ମୋର ଅରିଜିନାଲ।
ମାନେ ମୁଁ ପଚାରିବାକୁ ଚାହୁଁଥିଲି ଯେ ଏଇ ପରିବାରର ସବୁଠୁ ବୟୋଜ୍ୟେଷ୍ଠ କିଏ?
ମୁଁ।
ଆଚ୍ଛା, ଆପଣ ବୟୋଜ୍ୟେଷ୍ଠ। ଆଚ୍ଛା, ଠିକ ଅଛି। ତ ଆପଣଙ୍କର ପାଖାପାଖି ବୟସ ଅନ୍ ଆଭରେଜ କେତେ?
Is 55.
Okay, ତ ଆପଣ As per the character, of course, as per the character, କାରଣ ଆମେ କ୍ୟାରେକ୍ଟର ବିଷୟରେ ଡିସ୍କସନ କରିବା।
As per the character.
ମୁଁ ଖାଲି ଜାଣିବାକୁ ଚାହୁଁଛି, ଆପଣଙ୍କର ସେ 5 ବର୍ଷ ଏପଟ ସେପଟ କିମ୍ବା 20 ବର୍ଷ ଏପଟ ସେପଟ ହେଇଛି ନା ହେଇନି?
ନାଇଁ, ସେମିତି କିଛି
ହେଇନି। ବର୍ତ୍ତମାନ ଆପଣଙ୍କ ବୟସ ହେଲା 55। ଆପଣଙ୍କ ନାଁ ମ୍ୟାଡାମ?
ମମତା।
ଆଣ୍ଟି, ମମତା ଆଣ୍ଟିଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମ ରକ୍ଷା କରିକି ଆସିଲେ ନିମନ୍ତ୍ରଣ। ତ ମମତା ଆଣ୍ଟି, ମୁଁ ଜାଣିବାକୁ ଚାହିଁବି, ମୁଁ ଯେ ଆପଣଙ୍କୁ ଆଣ୍ଟି କହୁଛି କାରଣ ମୋ ବୟସ ଆକ୍ଚୁଆଲି ବହୁତ କମ ଆଜ୍ଞା। ତେଣୁ ମମତା ଆଣ୍ଟି, ଆପଣଙ୍କ ସହିତ ଆଉ କିଏ କିଏ ଆସିଛନ୍ତି?
ମୋ ସହିତ ମୋର ଇଏ ମୋ ଭାଇର ସ୍ତ୍ରୀ, ମୋ ନଣନ୍ଦେଇ।
ମୋ ନାଁ ରାଣୀ।
ଆଚ୍ଛା, ଆପଣ ବି ରାଣୀ। I am Bill Clinton.
ମାଇଙ୍କ ବୟସ ପଚରାଯାଉ।
ଏକ୍ଜାକ୍ଟଲି, ମାଇଙ୍କ ବୟସ କେତେ?
ମାଇଙ୍କ ବୟସଟା ସେ ନିଜେ କହିଲେ ବେଟର ହବ।
ମୋ ସ୍ୱାମୀଙ୍କ ବୟସ ବୋଧେ 55, ମୋ ବୟସ 25।
ତ।
ଆପଣ କେମିତି କଣ ମ୍ୟାନେଜ କରୁଛନ୍ତି ଏତେ ବୟସ ଗ୍ୟାପ୍?
ମୋ ସ୍ୱାମୀ ବା ରହୁନାହାନ୍ତି ଘରେ।
Thank ଗଡ୍ ଆପଣଙ୍କ ସ୍ୱାମୀ ପାଖରେ ରହୁନାହାନ୍ତି। ମୁଁ ଜାଣିଛି ସେ କାହିଁକି ରହୁନାହାନ୍ତି। ଓକେ, ଆପଣଙ୍କ ସହିତ ଆଉ କିଏ ଆସିଛନ୍ତି?
ଇଏ ଭିଲିଆନ ଆଇଛି ନବୀନ।
ଆକ୍ଚୁଆଲି ଇଏ ଆମର ଆଉ ଗୋଟେ ଫ୍ୟାମିଲିର, ମାନେ ମୋ ଝିଅ ଯୋଉଠି ମ୍ୟାରେଜ୍ କରିଛି, ମୋ ଜ୍ୱାଇଁଙ୍କ ଫ୍ୟାମିଲିର, ମାନେ ମୋ ଜ୍ୱାଇଁଙ୍କ ସାନ ଭଉଣୀର ହଜବେଣ୍ଡ।
ମୋ ସାହାନାଇରେ ନବୀନ।
ଆଚ୍ଛା।
ଆଉ ନାଁ ହେଉଛି ସୌମ୍ୟ।
ଆଚ୍ଛା, ଆପଣ ଜିମ୍ ରେଗୁଲାର ଯାଉଛନ୍ତି ବୋଧେ?
ସେଇଭଳିଆ ଆଉ।
କାହିଁକି ନା ଆପଣ ସେମିତି ହିଁ କରୁଛନ୍ତି। ମୋ ନାଁ ଓକେ ଫାଇନ୍। ତ ମମତା ଆଣ୍ଟି, ଆଉ ଆପଣଙ୍କ ସହିତ କିଏ ଆସିଛନ୍ତି?
ଇଏ ଆମ ଘରର ମାନେ ସବୁ ଇମ୍ପୋର୍ଟାଣ୍ଟ ମେମ୍ବର ଯାହାକୁ କହନ୍ତି।
ମୁଁ ଜାଣିଛି ଘରେ କିଏ ହେଇଥିବେ। ସେ ନିହାତି ଆପଣଙ୍କ ପୂର୍ବରୁ ସେ ଅଛନ୍ତି ନା
ମୋର ମାନେ he just like my son.
କହୁନାହାନ୍ତି କିଏ? ସିଏ କିଏ କହିଲେ?
ଆପଣ ଆକ୍ଚୁଆଲି କୋଉଠୁ କଥା ହଉଛନ୍ତି? ଆପଣଙ୍କ ଭଏସଟା ଏମିତି କାହିଁକି?
ମୋର ସେମିତି, ମୁଁ ଗାଁରୁ ଆଇଛି ତ ସେଇଥିପାଇଁ।
ଆଚ୍ଛା, ଇଏ କଣ ଛୁଆ ବେଳୁ ଏମିତି? ଆଚ୍ଛା, ହଉ, କଣ କହୁଥିଲେ?
ସେ ମୋ ପୁଅ ଭଳିଆ ହବ।
ଆଚ୍ଛା, ପୁଅ ଭଳିଆ ହବ। ଆଚ୍ଛା।
ପୁଅ ଭଳିଆ ହବ।
କିଏ କହିଲେ? କିଏ କହିଲେ? ସିଏ କିଏ କହିଲେ?
ମୁଁ ଜାଣିନି।
ହଁ, ନେ ତୁ ନିଜେ କହିଦେ।
ମୁଁ ନନ୍ଦକିଶୋର ଓରଫ ନନ୍ଦୁ।
ଆପଣ ଏମିତି ଏମିତି କାହିଁ ହଉଛନ୍ତି? ଆପଣ ବି ଜିମ୍ ଯାଉଛନ୍ତି କି? Thank ଗଡ୍।
ସିଏ ହୁଏ ଏମିତି, ମୁଁ ହୁଏ ଏମିତି।
ଇଣ୍ଟରେଷ୍ଟିଂ ପରିବାର। ଆପଣ?
ମୁଁ ଶିବାନୀ।
ଆଚ୍ଛା।
ନାଗୁଣୀ ଭାବେ ଘରକୁ ମୁଁ ଆସିଛି।
ସରି ସରି ସରି, ବୁଝିପାରିଲିନି।
ମୁଁ ଶିବାନୀ।
ମଣିଷ?
ନା।
ଆଉ?
ମୁଁ ଜଣେ ଇଚ୍ଛାଧାରୀ ନାଗୁଣୀ।
ଶାହାନାଇରେ ଆଉ ଗୋଟେ ଟ୍ରାକ୍ ଯୋଉ ବର୍ତ୍ତମାନ ଚେଞ୍ଜ ହେଇଛି, ତ ଚେଞ୍ଜ ପରେ ନାଗୁଣୀ ମେ ନାଗିନ।
ସାପ।
Snake, snake.
ମାନେ ଇଏ ସାପ? ଚଲ ଝୁଟି।
ସଚ୍ଚି ସାଇନ୍।
ଇଏ ସାପ। ଓକେ, ହାଇ ହାଇ ସାପ, I am Shahrukh Khan.
Oh my God.
ତମେ ଯଦି ସାପ, ମୁଁ ଶାହରୁଖ ଖାନ। ଆଚ୍ଛା, ଫରେ ମାନେ ମେ ବି you never know, ସବୁ ହେଇପାରିବ ଏଠି। ଏମିତି କର, କେତେ ଲମ୍ବା ଯିବ ଅଧିକା ତମର? ବାହାର କର ପୁରାଟା। ଆଚ୍ଛା, ତମେ ମାନେ କାମୁଡ? ଆଚ୍ଛା, ତମେ କାମୁଡନି?
ହେଲ୍ପ କରେ ସମସ୍ତଙ୍କୁ।
ବହୁତ ହି ହେଲ୍ପ କରେ।
ବହୁତ ହେଲ୍ପଫୁଲ।
ଆଚ୍ଛା।
ଆଉ
କେମିତି ସାପ କେମିତି ଇଏ? Okay, fine. Okay, let me concentrate. यार, ये ସାପ କେମିତି ହବ यार?
ମୁଁ ଆପଣଙ୍କୁ ଆଉ ଗୋଟେ ସରପ୍ରାଇଜ ବି ଦେବି।
ये कुछ भी।
ଶୁଣନ୍ତୁ, ଆଉ ଗୋଟେ ମୁଁ ସରପ୍ରାଇଜ ଦେବି।
ହଁ।
ଶିବାନୀ ସାପ।
ଆଚ୍ଛା।
ହଁ।
ଓକେ।
ପଜିଟିଭ କ୍ୟାରେକ୍ଟର ଶିବାନୀରେ।
ଆଚ୍ଛା। ଆଚ୍ଛା।
ଆଉ ଗୋଟେ ଆର ନେଗେଟିଭ କ୍ୟାରେକ୍ଟର ଅଛି, ନାଗକନ୍ୟା, ମାନେ ସେଥିରେ ସେ ନେଗେଟିଭ ଅଛି। ବୁଝିଲେ ନା ବୁଝିଲେ? ସେଥିରେ କାଳ ନାଗୁଣୀ।
ବଢିଆ, ସାପ କେମିତି ହେଇପାରିବ ୟାର? ଓକେ, ଗୋଟେ ଟେଷ୍ଟ କରିଦବା। ବିନ୍ ବାଜିଲେ, ରାଇଟ୍?
ନାଚିବେ, ନାଚିବେ।
You want to test it? Right. ତେଣୁ ମୁଁ ପ୍ଲିଜ, ଓକେ, ସାପ, ଏ ସାପ। ମ୍ୟୁଜିକ।
मैं नागिन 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 डांस नचना। मैं नागिन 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 डांस नचना।
ବଢିଆ, ସାପ କେମିତି ହେଇପାରିବ ୟାର? ସରି ଦର୍ଶକ ବନ୍ଧୁ, ମୁଁ ବିଶ୍ୱାସ କରିବାକୁ ବାଧ୍ୟ, ଏ ସାପ। ଓକେ, ଫାଇନାଲି ମୁଁ ମାନି ନଉଛି, ଇଏ ହଉଛନ୍ତି ସାପ, ସାପ। ଓକେ।
Bhai, you take that sapo to home. Otherwise, I will take.
Really?
ଆଚ୍ଛା, ତମେ କଣ ମୋ ବେକ
ରାଣୀମା କଣ କରିବି?
Beware of snakes.
ତ ଶିବାନୀ ସାପଙ୍କୁ ଆମେ ବହୁତ ବହୁତ ସ୍ୱାଗତ କରିବୁ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏଠିକି ଆସିଲେ। ଅଦ୍ଭୁତ ଆପଣଙ୍କ ପରିବାର, ସାପ ପାଳିଛନ୍ତି, ମାନିବାକୁ ପଡ଼ିବ ଆପଣ ସାହସକୁ। କିନ୍ତୁ ଆପଣଙ୍କୁ କହିବି ଯେ ଆପଣ ଆମ ନିମନ୍ତ୍ରଣ ରକ୍ଷା କରିକି ଏଠିକି ଆସିଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଯେ ଆପଣମାନେ ସେଠି ଯାଇକି ବସନ୍ତୁ, କିନ୍ତୁ ପ୍ଲିଜ ମୋତେ ଆଉ ଥରେ କୁହନ୍ତୁ, ଏ ସାପ
ଗଲା ବେଳକୁ ତମ ଗାଡ଼ିରେ ପୁରେଇ ଦେବି, ନେଇକି ଘରକୁ ପଳେଇବ।
ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେବାର। ଆପଣମାନଙ୍କୁ ଅନୁରୋଧ କରୁଛି, ଆମେ ଏମିତି ଯିବ, ଏମିତି ଆସିବୁ, ତାପରେ କରିବୁ ପୂଜା ଧମାକା। Let's take a break. Liya ଅଗରବତୀ ସୁଗନ୍ଧର ଯାଦୁ ପ୍ରେଜେନ୍ସ ପୂଜା ଧମାକା, main sponsor Senco Gold and Diamond. Okay, thank you very much, ବହୁତ ମଜା ଆସିଲା। ଏବେ କିନ୍ତୁ ଦୁର୍ଗାଙ୍କ ସହିତ ଟିକେ କଥା ହେବି। ଦୁର୍ଗା, ଏବେ ତମ ସହିତ କ'ଣ ଚାଲିଛି?
ଆଜ୍ଞା।
ତମ ଲାଇଫରେ ସବୁ କ'ଣ ଚାଲିଛି?
ମୁଁ ଯଦି ଏବେ ସବୁ କଥା କହିଦେବି, ତାହେଲେ ଆପଣ ଆମ ପରିବାରକୁ ଆଉ ଦେଖିବେନି କି ଦେଖିବାକୁ ଆସିବେନି। ତ ମୁଁ ଟିକେ ନାକୁରୁ କହିବି ଆଉ ବାକି ସରପ୍ରାଇଜ ରଖିବି।
ବଟ୍ ତମର କ'ଣ ସବୁ ମନେ ଅଛି?
ନାଇଁ, ମୋର କିଛି ବି ମନେ ନାହିଁ। କୋଉ ବିଷୟରେ ଆପଣ ପଚାରୁଛନ୍ତି?
ତମେ କିଏ?
ହଁ, ମୁଁ ଦୁର୍ଗା।
ତମ ମାଙ୍କ ନାଁ?
ମୋ ମାଙ୍କ ନାଁ ବି ଦୁର୍ଗା।
ଆଚ୍ଛା, ତମେ ବି ଦୁର୍ଗା, ତମ ମାଙ୍କ ନାଁ ଦୁର୍ଗା?
ହଁ, ମୋ ଜେଜେମା କହିଛନ୍ତି ଯେ ମୋ ମମଙ୍କ ନାଁ ଦୁର୍ଗା ବୋଲି।
ଆଉ ତମ ଜେଜେମାଙ୍କ ନାଁ, ଆଈଙ୍କ ନାଁ?
ମୋ ଜେଜେମାଙ୍କ ନାଁ ବିଜୟଲକ୍ଷ୍ମୀ।
ଆଚ୍ଛା, ତମକୁ ବାଇକ୍ ଚଢ଼ିବାକୁ ବହୁତ ପସନ୍ଦ, right?
Yes, I love to.
ଆଚ୍ଛା, କେମିତି ଶିଖିଲ ତମେ?
ଜାଣିନି, ଏମିତି ବାସ୍ ଚଲଉ ଚଲଉ ଚଲେଇଦେଲି ଆଉ।
ୱାଓ, ତମେ ବହୁତ ସୁନ୍ଦର କିନ୍ତୁ ବାଇକ୍ ଚଲାଅ, ସେଥିପାଇଁ ତାଙ୍କୁ ଗୋଟେ ବହୁତ ଜୋରସେ କରତାଳି ହେଇଯାଉ।
Thank you.
Okay Durga, thank you very much. ତ Bike ride କଥା ତ ହେଇଗଲା।
Thank you.
ରାଗିନୀ, ଏମିତି ମେଢ ଭଳିଆ ଯୋଉ ସଜେଇ ହେଇଛ, ତମେ ସବୁବେଳେ ଏମିତି?
ହଁ, ମୁଁ ସବୁବେଳେ ବହୁତ ସଜେଇ ହେବାକୁ ଭଲ ପାଏ, ସେଇଥିପାଇଁ ସଜେଇ ହେଇଛି।
ମାନେ କାହା ପାଇଁ ନା ଏମିତି?
ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି, ଦେଖିବା କିଏ ଆସୁଛନ୍ତି।
Are you sure? କେହି ଆସିନାହାନ୍ତି?
ନା।
ଇଏ ଭାଇ କାହିଁ ମୁଚକୁନ୍ଦ ହସୁଛନ୍ତି?
ଡେମ୍ଫ ମତେ ଦେଖିଲେ ଥରନ୍ତି।
ଡେମ୍ଫ, ତମେ ଥର?
ନା, ସିଏ ଡେମ୍ଫର ବି ନୁହଁ।
ଆଉ?
ସେ କାହାର ସେ ଜାଣିଛି।
କାହାର ସେ?
ସେ ଜାଣିଛି।
କାହାର କହୁନ?
ନା, ମୁଁ କହିବିନି, କାହିଁକି ନା ଆମ ଘରେ ତାକୁ ଭାରି ଡରନ୍ତି।
ଆଉ ତମେ ଥର କଣ ପାଇଁ?
ତାକୁ ଦେଖିଲେ।
ମାନେ କଣ କଣ, ମାନେ ତମେ ଥର ନା କଣ କଣ ତମର ଥରେ ସବୁ? ମାନେ ମୁଁ କହିବାକୁ ଚାହୁଁଥିଲି ତମ ଆଖି କିମ୍ବା କାନ, ଚୁଟି, କଣ କଣ ସବୁ ଥରେ?
ସାରେ ଗାମା ପା।
ଟୋଟାଲ। ଆକ୍ଚୁଆଲି ସେ ହେଇଛନ୍ତି ବି ସେମିତି। ଠିକ ଅଛି। ଆଣ୍ଡ ଆପଣଙ୍କୁ କଣ କହିବି ସାର୍, 20 ବର୍ଷ ପରେ
45।
45 ଇୟର୍ସ ଓଲ୍ଡ ଆପଣ। ଆଚ୍ଛା, ଯୋଉ ଡାଏ ଆପଣ କଲେ, ଆଉ ଯୋଉ ପାଞ୍ଚ ଛଅଟି ଚୁଟି କାହିଁ ଛାଡ଼ି ଦେଇଛ?
ଆଉ ପଇସା ନାହିଁ।
ଆଉ ଗୋଟେ କଥା ମୁଁ ଜାଣିଛି ତାଙ୍କର।
କଣ ଜାଣି?
ତମେ କେମିତି ତାଙ୍କର ଜାଣିଲ?
ଏଇ ସେ ଚଷମାଟା ମାଗୁନାହାନ୍ତି ଟିକେ ପୋଛିବା ପାଇଁ, ସେ ଗିଲାସ ଅଛି କି ନାହିଁ ଦେଖିବେ।
ଅଛି ଅଛି, ଗିଲାସ, ଗିଲାସ କଣ?
ହଁ, ସେଇ ଚଷମାର ଗିଲାସ ମ ଟିକେ ଦେଲେ।
ମାଇଁ, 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 ମାମୁଁ ନାହାନ୍ତି ବୋଲି ମୁଁ ବୁଝିପାରୁଛି ଆପଣଙ୍କ ଅବସ୍ଥା କଣ ହଉଛି।
ନାଇଁ।
ଚଷମା ପୋଛିବା ବାହାନାରେ ଯୋଉ ଚଷମା ଖୋଲିବାକୁ ଆପଣ ଚାହୁଁଛନ୍ତି, ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ।
ମୋ ସୁଇଟି ତା ତଣ୍ଟି ଉପରେ ଠିଆ ହେଇପଡ଼ିବ।
କିଏ?
ସୁଇଟି।
କିଏ ପୁଣି କିଏ? ଆଚ୍ଛା, ଏଇ ବୟସରେ ବି ଆପଣଙ୍କର?
ମୋ ଝିଅର ମା।
ଆଚ୍ଛା, ଝିଅର ମା, ବହୁତ ବଢିଆ। ଯାହା ହଉ, ଖୁସି ଲାଗୁଛି ଯେ ଆପଣ ଜଣେ ଝିଅର ବାପା। ଓକେ, ସମୁଦ୍ରଣୀଙ୍କ ସହିତ ଟିକେ କଥା ହେବି। ଆକ୍ଚୁଆଲି ମୋ ସମୁଦ୍ରଣୀ ନୁହେଁ, ପ୍ରିୟଦର୍ଶୀଙ୍କ ସମୁଦ୍ରଣୀଙ୍କ ସହିତ ଟିକେ କଥା ହେବି। ସମୁଦ୍ରଣୀ, ଆପଣଙ୍କୁ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି। ଆପଣ ପ୍ରିୟଦର୍ଶିନୀଙ୍କର ଗୋଟିଏ ଭଲ ଗୁଣ ଆଉ ଗୋଟିଏ ଖରାପ ଗୁଣ କହିବେ।
ପ୍ରିୟଦର୍ଶିନୀଙ୍କର ଭଲ ଗୁଣ, ହଁ ଅଛି।
ଅଛି।
ଗୋଟେ ଭଲ ଗୁଣ ଅଛି। ସିଏ ତାଙ୍କ ପୁଅମାନଙ୍କୁ, ମାନେ ତାଙ୍କ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି।
ଅବଭିୟସଲି ଛୁଆଙ୍କୁ ତ ମା ଭଲ ପାଇବେ, ମୁଁ ସେ କଥା କହୁନି, ମାନେ ଆଉ କଣ ସେ ଭଲ କରିପାରନ୍ତି?
ଆଚ୍ଛା, ଆଉ ଗୋଟେ ଭଲ ଗୁଣ ଅଛି, କିନ୍ତୁ ଆଗରୁ ମୁଁ ଖରାପ ଗୁଣ ଗୁରା କହିଦଉଛି।
ଗୁଣ ଗୁଡାକ ଗୋଟେ କୁହନ୍ତୁ।
ତାମାନେ ବହୁତ ଖରାପ ଗୁଣ ଅଛି।
ଏତେ ଖରାପ ଗୁଣ ଅଛି କହିହବନି।
ଆଚ୍ଛା।
ତ ଆଉ ଗୋଟେ ଭଲ ଗୁଣ ହଉଛି ସେ ବହୁତ ଭଲ ଡ୍ୟାନ୍ସ କରନ୍ତି।
ନା ମ।
ହଁ।
କଣ କହୁଛନ୍ତି? ଆରେ ସିଓର?
ଆପଣ କେମିତି ଜାଣିଲେ?
ଆଜି ମୁଁ ଜାଣିଲି ଏ ସତରେ ମୋର ଶତ୍ରୁ।
ମାନେ ସତରେ ପ୍ରିୟଦର୍ଶିନୀ ବହୁତ ସୁନ୍ଦର ଡ୍ୟାନ୍ସ କରନ୍ତି?
ବହୁତ ଭଲ ଡ୍ୟାନ୍ସ କରନ୍ତି।
ମାନେ କାହା ଭଳିଆ? ମାଧୁରୀ ଦୀକ୍ଷିତ ଭଳିଆ?
ହଁ, ପାଖାପାଖି।
Don't tell me.
ଏଠି ଅଧିକା ହେଇଗଲା।
ମାନେ ଏଇଟା ସେମିତି ନୁହଁ ତ? ଏ ସାପ କେମିତି ହେଇପାରେ ସେମିତି ନୁହେଁ ତ?
ନା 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 ନା।
ତାହେଲେ ଆଉ କାହିଁକି ଡେରି କରିବା?
ଆପଣ କୋଉ ଭଳିଆ ଡ୍ୟାନ୍ସ ଦେବେ ଦଉନାହାନ୍ତି, ଲଟକା ଝଟକା ଯୋଉ ଭଳିଆ ଦେବେ।
ତାହେଲେ ସମସ୍ତେ କଣ ଚାହୁଁଛନ୍ତି? ପ୍ରିୟଦର୍ଶିନୀଙ୍କର ଡ୍ୟାନ୍ସ ହେଇଯାଉ। ଓକେ, ମୋ ସହିତ ଏକ ସ୍ୱରରେ କୁହନ୍ତୁ, ପ୍ରିୟଦର୍ଶିନୀ, ପ୍ରିୟଦର୍ଶିନୀ, ପ୍ରିୟଦର୍ଶିନୀ। ମୁଁ ଏବେ ଅନୁରୋଧ କରିବି ପ୍ରିୟଦର୍ଶିନୀ, ପ୍ଲିଜ ଆପଣ ଏଠିକି ଆସିଯାଆନ୍ତୁ।
সিংহবাহিনী মহিষামর্দিনী দুর্গতি নাশিনী দুর্গা। সিংহবাহিনী মহিষামর্দিনী দুর্গতি নাশিনী দুর্গা। সিংহবাহিনী মহিষামর্দিনী দুর্গতি নাশিনী দুর্গা। সিংহবাহিনী মহিষামর্দিনী দুর্গতি নাশিনী দুর্গা।
ସମସ୍ତେ ଟିକେ ଠିଆ ହେଇଯାଅ, ଯୋଉଟା ହବାକୁ ଚାହୁଁଛ ଏକା ସାଙ୍ଗରେ। Wow, super! ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି ଯେ ଯେବେ ଯେବେ ବି ମୋତେ ତାଙ୍କର ଡ୍ୟାନ୍ସର ତାରିଫ କରିବାକୁ ପଡ଼େ, ମୁଁ ସବୁବେଳେ କରିଛି। Believe me, honestly saying you, film ଇଣ୍ଡଷ୍ଟ୍ରିରେ ତାଙ୍କଠୁ ବେଟର ଡ୍ୟାନ୍ସର କେହି ନାହାନ୍ତି। Lovely Priyadarshini madam, thank you very much. ଠିକ୍ ଅଛି, ଏବେ ତ ତାହେଲେ ଆପଣଙ୍କ ଡ୍ୟାନ୍ସ ଆମେ ଦେଖିଥିଲୁ। ଆପଣଙ୍କ ସମୁଦ୍ରଣୀ ଯେମିତି କହିଥିଲେ, ସତରେ ଆପଣ ଗୋଟେ ଭଲ ଗୁଣ ବିଷୟରେ କହିଛନ୍ତି, ବହୁତ ସୁନ୍ଦର ଭଲ ଗୁଣ କହିଛନ୍ତି।
ସେତିକିବେଳେ ତ ଦେଖୁଛି ତାରିଫ ତାଙ୍କର ଚାଲିଛି ଚାଲିଛି ଚାଲିଛି। ମୁଁ ନ କହିଥିଲି ସେ ଥୋଡ଼ି ନା ଡ୍ୟାନ୍ସ କରିଥାନ୍ତେ।
ବାପରେ! ଆଚ୍ଛା, ଆପଣ ମୁଁ ଏଇଆ ତାରିଫ ଆପଣ କରିବାକୁ ଚାହୁଁଛି ଯେ ଆପଣ ବି କ'ଣ ଡ୍ୟାନ୍ସ କରନ୍ତି କି?
ଟିକେ ତ ମତେ ତାରିଫ କରନ୍ତୁ। ନା, ମୁଁ ଜମା ଡ୍ୟାନ୍ସ ଜାଣିନି, ଜମା ବି, ଟିକେ ବି ନାହିଁ, ଟିକେ ବି ନାହିଁ।
ଆରେ ସିଓର?
ହଁ।
ଆଚ୍ଛା, ଠିକ ଅଛି, ଆମେ ଆପଣଙ୍କ ଡ୍ୟାନ୍ସ ଆମେ ପରେ ଦେଖିବା ବା ଆପଣଙ୍କ ପାଖରେ କ'ଣ ଗୁଣ ଅଛି ଆପଣଙ୍କ ସମୁଦ୍ରଣୀ ବି କହିବେ ଭଲ ଗୁଣ। କିନ୍ତୁ ଏବେ ମୁଁ ଅନୁରୋଧ କରିବି Priyadarshini madam, thank you very much, please ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ତାଳି।
ବହୁତ ସୁନ୍ଦର ଡାନ୍ସ ପରଫର୍ମାନ୍ସ କଲେ ପ୍ରିୟଦର୍ଶିନୀ ମ୍ୟାଡାମ, କିନ୍ତୁ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଗୀତ ଥିଲା। ଆମ ସହିତ ବି ଆମର ଦୁର୍ଗା ଅଛନ୍ତି, ତେଣୁ ଦୁର୍ଗା ପ୍ଲିଜ ଏଇଠିକି ଆସନ୍ତୁ। କଣ ହେଲା? ଆସନ୍ତୁ, ଆସନ୍ତୁ, ଆସନ୍ତୁ। ତ ମୁଁ ଦୁର୍ଗା ଗୋଟେ କଥା ଜାଣିବାକୁ ଚାହିଁବି, ଯେମିତି ପ୍ରିୟଦର୍ଶିନୀ ମ୍ୟାଡାମ ଗୋଟେ ଟିପିକାଲ ଗୋଟେ ଡାନ୍ସ ଫର୍ମରେ ଡାନ୍ସ କଲେ, ମୁଁ ଜାଣିବାକୁ ଚାହିଁବି ଯଦି ଏଇ ଗୀତଟି ଆପଣଙ୍କ ପାଇଁ ପ୍ଲେ କରାଯାଏ ତାହେଲେ ଆମ ଦୁର୍ଗାଙ୍କର କୋଉ ରୂପ ଆମକୁ ଦେଖିବାକୁ ମିଳିବ? କଣ କହୁଛନ୍ତି?
ମଡର୍ନ ଦୁର୍ଗା।
ମଡର୍ନ ଦୁର୍ଗା କେମିତି ଡ୍ୟାନ୍ସ କରିବେ? ମ୍ୟୁଜିକ।
সিংহবাহিনী মহিষামর্দিনী দুর্গতি নাশিনী দুর্গা। সিংহবাহিনী মহিষামর্দিনী দুর্গতি নাশিনী দুর্গা। সিংহবাহিনী মহিষামর্দিনী দুর্গতি নাশিনী দুর্গা। সিংহবাহিনী মহিষামর্দিনী দুর্গতি নাশিনী দুর্গা।
ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଣେ ଶୁଣେ ଗଗନେ ପବନେ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ ମା, ଜୟ ମା, ଜୟ ମା, ହେ ମା।
সিংহবাহিনী মহিষামর্দিনী দুর্গতি নাশিনী দুর্গা। সিংহবাহিনী মহিষামর্দিনী দুর্গতি নাশিনী দুর্গা।
My God, Durga Jackson. ଖାଲି ଗୋଟେ ମୁନ୍ ୱାକ୍ ବାକି ଥିଲା, ସେଇଟା କରିଦେଇଥିଲେ ହେଇଯାଇଥାନ୍ତା ପୁରା। Fine, thank you very much. ଦୁର୍ଗାଙ୍କର ଏଇ ରୂପ ତ ସାରା ଦର୍ଶକମାନେ ଦେଖି ସାରିଲେଣି ଓଡ଼ିଶାର, ମତେ ବି ଦେଖି ବହୁତ ଖୁସି ଲାଗିଲା। But nice, nice. Anyway, thank you, thank you, thank you, please, thank you. ତାଳି ହେଇଯାଅ ଭାଇ। Okay, thank you, thank you, thank you, thank you, thank you.
Debashish ଭାଇ, ଗୋଟେ କଥା କହିବି?
ହଁ, କୁହ।
ରାଗିବେନି, ବଟ୍ ମୋ ଲାଇଫରେ ସିରିୟସଲି ଏଭଳିଆ ଫ୍ୟୁଜନ କେବେ ବି ଦେଖିନି।
ନା, ମୁଁ ବି ଦେଖିନି କେବେ ବି, ବଟ୍ ବ୍ୟୁଟିଫୁଲ ଥିଲା। ମାନେ ପ୍ରିୟଦର୍ଶିନୀ ମ୍ୟାଡାମକୁ thanks କହିବା ଆଉ ଦୁର୍ଗା ମ୍ୟାଡାମକୁ ବି ବହୁତ ବହୁତ ଧନ୍ୟବାଦ, ବହୁତ thank you. ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେବା ପାଇଁ, କିନ୍ତୁ ପୂଜା ଧମାକା ଏମିତି ଜାରି ରହିବ, ଆହୁରି ଧମାଲ ହବାର ଅଛି। ଆପଣମାନେ ଜଲ୍ଦି ପଳେଇ ଆସନ୍ତୁ। ଏବେ ମୁଁ ନେବି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲିଆ ଅଗରବତୀ ସୁଗନ୍ଧର ଯାଦୁ ପ୍ରେଜେଣ୍ଟ ପୂଜା ଧମାକା, main sponsor Senco Gold and Diamond, Craftsman of Kolkata. ଏବେ କରିବା ଆହୁରି ଧମାଲ। ରେଡି ଅଛନ୍ତି ଆପଣମାନେ? ଚାଲନ୍ତୁ କରିବା ପୂଜା ଧମାକା।
ମଇଲା ବୋଉକୁ ଛତା, ଅଣ୍ଟାକୁ ସୂତା। ହଁ, କାଳିଆ ବୁଦାରେ ପହଞ୍ଚିଯିବ, ଡେଡ୍ ବଡି ପହଞ୍ଚିଯିବ, ପହଞ୍ଚିଯିବ ଡେଡ୍ ବଡି। ହଁ, ମହିଷାସୁରର ବିଜନେସ୍ ମାନେ ଏପଟ ସେପଟ ହବନି। ମାର କଟ କଟ କଟରା ଟ୍ରାଫିକ ଜାମ୍। ମଇଲା।
ଭାଇ, ଭାଇ, ଭାଇ।
ବିଜନେସ୍ ଡିଲିଂ ଚାଲିଛି, ଟୋଟାଲି ଡିଷ୍ଟର୍ବ କରନି।
ମୁଁ ବୁଝିଲି ଭାଇ, ଭାଇ।
ମହିଷାସୁର ବିଜନେସ୍।
ମାନେ ଗୋଟେ ସତ କଥା କହିଲ।
କଣ?
ମାନେ କାଣ୍ଡ ଜ୍ଞାନ କିଛି ନାହିଁ।
ମୋର କିଛି ନାହିଁ, ଖାଲି ମଇଁଷି ଅଛି।
ଭାବି କୁହ କିଛି ନାହିଁ ବୋଲି।
ମୋର ସବୁ ଅଛି। ଶୁଣ, ମତେ ଡିଷ୍ଟର୍ବ କରନି, ମତେ ଡିଷ୍ଟର୍ବ କରନି। ମୁଁ ଗୋଟେ କାମ କରିବା ପାଇଁ ଆସିଥିଲି ମୋର।
ତମେ କଣ ମନ ଇଚ୍ଛା ପଶି ଯାଉଛ କାହା ଘରେ, ମୁଁ ବୁଝିପାରୁନି। ତମ ବେଡରୁମରେ ତମ
ନା, ଆଗରୁ ମୋର ଔକାତ ନଥିଲା, ଏବେ ଔକାତ ବଢିଛି।
କେମିତି?
ଚଷମାରୁ ଜାଣିପାରୁନ ମୋର ଷ୍ଟାଣ୍ଡାର୍ଡ ବଢିଛି। ମୁଁ ମୋର ବିଜନେସ୍ ଆରମ୍ଭ କରିଛି ଏବେ।
କୋଉ ବିଜନେସ୍?
ବିଜନେସ୍, ନୂଆ ବିଜନେସ୍, 24x7।
ମାନେ?
ଭାବନି ପେଟ୍ରୋଲ ପମ୍ପ। ଗୋଟେ ସଂସ୍ଥା ଖୋଲିଛି, MAS।
ଏ କଣ ଏମ୍ ଗୋଟେ ଥିଲା MMF।
ୟା।
ଏଟା MMS ହେଇଗଲା।
ନା।
ଆଉ?
ଇଏ ହଉଛି MAS।
ଆଚ୍ଛା, MAS।
S.
ଆଚ୍ଛା।
Mahishasura ambulance service.
ତମେ ଜାଣିପାରୁନ, ମୁଁ ୱିଦାଉଟ୍ ମଇଁଷିରେ ଆଇଛି ମାନେ ତମେ ଜାଣିପାରୁନ। ମଇଁଷି ବର୍ତ୍ତମାନ ଲାଗିଛି ମୋର ଆମ୍ବୁଲାନ୍ସ ସର୍ଭିସରେ। କାଳିଆ ବୁଦା ନେଉ ଯାଉଛି, ବର୍ତ୍ତମାନ ଲାଶ ନେଇକି ଯାଇଛି, ସେ ଡିପୋଜିଟ୍ କରିକି ଟଙ୍କା ଆଣିବ।
ତମେ ରୁହ ରୁହ ରୁହ, ତମେ କଣ ଯାତ୍ରା ତମେ କଣ ଯାତ୍ରା ପାର୍ଟିରେ କାମ କରୁନ?
ମଇଲା।
ଜୋନ୍ ଚେଞ୍ଜ କରୁଛ କଣ?
ୟା, ଜୋନ୍ ଚେଞ୍ଜ କର। ମୋର ବର୍ତ୍ତମାନ ବିଜନେସ୍ ହେଲାଣି, ମୁଁ ବର୍ତ୍ତମାନ ରେପୁଟେଡ୍ ପର୍ସନାଲିଟି ହେଲିଣି। ଯେତିକି ପଇସା ବର୍ତ୍ତମାନ ଆସିବ ଏଇ ମଇଁଷି ବିଜନେସରୁ, ଆମ୍ବୁଲାନ୍ସ ସର୍ଭିସ ବିଜନେସରୁ, ମୁଁ ଗୋଟେ ଫିଲ୍ମ କରିବି। ଟାଡ଼ାଡାଙ୍ଗ ଟାଡ଼ାଡାଙ୍ଗ ଟାଡ଼ାଡାଙ୍ଗ, ମ୍ୟୁଜିକ୍ ବାଲା ବସି ଯାଉଛ। ମୁଁ ଗୋଟେ ଫିଲ୍ମ କରିବି। ଫିଲ୍ମର ଟାଇଟଲ କଣ ଜାଣିଛ ମାନବ ଦେବା?
କୁହ, ଦାନବ ମହିଷାସୁର।
ମଇଁଷି ପାଇଁ କୁଛ ବି କରେଗା।
ଜୋନ୍ ଚେଞ୍ଜ କର। ପୁଣି ଜୋନ୍ ଚେଞ୍ଜ କଲ।
ଜୋନ୍ ଚେଞ୍ଜ କର। ହେଲେ ମୁଁ ଗୋଟେ ପ୍ରୋବ୍ଲେମ ପଡ଼ିଛି ମାନବ ଦେବା, ଟିକେ ପଚାରୁନ କଣ?
କଣ କଣ?
ମତେ ଗୋଟେ ହିରୋଇନ ଦରକାର।
ହିରୋଇନ?
ହଁ, ମୋ ଫିଲ୍ମ ପାଇଁ ଗୋଟେ ହିରୋଇନ ଦରକାର।
ଟିକେ ମାଇକ୍ରୋଫୋନ ଉପରେ ଅଛି।
ଓ, ଜୋନ୍ ଚେଞ୍ଜ କର। ହଁ, ଗୋଟେ ହିରୋଇନ ଦରକାର, ହେଲ୍ପ କରିପାରିବ ମତେ ମହିଷାସୁରକୁ?
ସେଇ ଯୋଉ ଯୋଗାଯୋଗୀ ସଂସ୍ଥା ନାହିଁ।
ହଁ, ତମକୁ ବି ଗୋଟେ ତମକୁ ଗୋଟେ ଚାକର ବାକର ରୋଲ ଦେବି ଫିଲ୍ମରେ, ଗୋବର ପୋଛିବ ରୋଲ ଦେବି। ହିରୋଇନ କିଏ ଅଛନ୍ତି ତମ ଆଖି ସାମ୍ନାରେ?
ମୋ ଆଖି ସାମ୍ନାରେ ତ ସମସ୍ତେ ହିରୋଇନ।
ଓ ମାଇ ଗଡ୍!
ତମର କୋଉ ଟାଇପର ଦରକାର ମୁଁ ଜାଣିପାରୁନି।
ମୁଁ ଡିସାଇଡ କରିବି।
ଜୋନ୍ ଚେଞ୍ଜ କର।
ଜୋନ୍ ଚେଞ୍ଜ କର। Okay, best of luck. କିଏ?
ରାଇଟ୍।
ପରଫେକ୍ଟ ସେ।
ରାଇଟ୍।
ମୋ ଫିଲ୍ମର ହିରୋ କିଏ ଜାଣିଛ?
କିଏ?
ମହିଷ। ସେ ତାକୁ ପରଫେକ୍ଟ ମ୍ୟାଚ୍ କରିବେ। କାହିଁକି କହୁଛି? ମୋ ମହିଷ ମୋ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ କଲା।
କାହିଁକି? କଣ କଲା?
କହିଲା, ମୁଁ ତମ ଆମ୍ବୁଲାନ୍ସ ସର୍ଭିସ କରି, ମତେ କିନ୍ତୁ ଗୋଟେ ଫିଲ୍ମ କର, ମତେ ନେଇ ଗୋଟେ ଫିଲ୍ମ କର, ଫିଲ୍ମରେ ମତେ ହିରୋ କର। ଜୋନ୍ ଚେଞ୍ଜ କର।
ମାଇଙ୍କୁ ମୁଁ ଅନୁରୋଧ କରିବି ଯେ ଆକ୍ଚୁଆଲି ମୁଁ ତା ପୂର୍ବରୁ ଟିକେ ପ୍ଲିଜ ତମର ଯୋଉ
ସିଏ ବି ମଇଁଷିଆଣି ଭଳିଆ ଦେଖାଯାଉଛି।
ରୁହ, ସେ ତମେ ଶୁଣ ଶୁଣ, ମୁଁ ଟିକେ ସମସ୍ତଙ୍କୁ ତମେ ତ ଇଣ୍ଟ୍ରୋଡ୍ୟୁସ କରିଦିଏ। ପରେ ପରେ ଆସ। ୟା।
ୟା।
ଓକେ, ୟା। ତ ବେସିକଲି ଇଏ ହଉଛନ୍ତି ଜଣେ ଦାନବ।
କି କାଲି?
ଛାଡ଼।
ବାସି କାଲି।
ଇଏ ହଉଛନ୍ତି ଜଣେ ଦାନବ।
ୟା, ଜୋନ୍ ଚେଞ୍ଜ କର, ପିଲା କହୁଛନ୍ତି।
ତ ଇଏ ଯୋଉ ଦାନବ, ଜୋନ୍ ଚେଞ୍ଜ କର।
ହଁ।
ତ ବର୍ତ୍ତମାନ ତମକୁ ତ ଅଲରେଡି ଆମ ଘର ଲକ୍ଷ୍ମୀ ପରିବାର ଦେଖି ସାରିଥିଲେ।
କାହା ଘର ଲକ୍ଷ୍ମୀ?
ସିଏ ହଉଛନ୍ତି ଆମ ଘର ଲକ୍ଷ୍ମୀ ପରିବାର।
ତାଙ୍କ ଘର ଲକ୍ଷ୍ମୀ ମୁଁ କାହିଁ ଦେଖିବି?
ଆଚ୍ଛା, ତାପରେ ଆଚ୍ଛା, ଓକେ।
ପିଲେ କହୁଛନ୍ତି ଜୋନ୍ ଚେଞ୍ଜ କର।
ତ ବର୍ତ୍ତମାନ ମୁଁ ତମକୁ ଇଣ୍ଟ୍ରୋଡ୍ୟୁସ କରିଦଉଛି। ଆମ ସହିତ ଅଛନ୍ତି ଆମ ଘର ଲକ୍ଷ୍ମୀ, ଆମ ସହିତ ଅଛନ୍ତି ଶଙ୍ଖା ସୁନ୍ଦର ପରିବାର, ଆମ ସହିତ ଅଛନ୍ତି ସାହାନାଇ ପରିବାର, ଆମ ସହିତ ଅଛନ୍ତି ରାନୀ ପରିବାର, ଆଉ ଆମ ସହିତ ଅଛନ୍ତି ଦୁର୍ଗା ପରିବାର।
ଦେଖିକି।
ଦୁର୍ଗା ପରିବାର ଅଛନ୍ତି।
କିଏ?
ପଳା, ସାଇଡ ହେଇଛ ଦୁର୍ଗା।
ନା, ଏଭଳି ସେକ୍ସି ଦୁର୍ଗା ଦେଖିଲେ ଯେକୌଣସି ମହିଷାସୁର କହିବ, "Kill me, kill me, kill me." ତେଣୁକରି ମୁଁ ଚୁଜ୍ କରୁଛି ସିଏ। ତାଙ୍କ ଭିତରେ ସେଇ ଦୁର୍ଗା ହେଲେ ଆକ୍ଚୁଆଲି ଠିକ ମ୍ୟାଚ୍ କରିବ। ମଇଁଷିଟା ହିରୋ ନା? ମଇଁଷିଟା ହେଲେ ମ୍ୟାଚ୍ କରିବ। ମୋ ମଇଁଷିର ପଛ ନାଞ୍ଜଟା ଯେମିତି ବୁଲିକି ଅଛି, ୟାଙ୍କ ବେଣୀଟା ପଛପଟେ ଯୋଉ ଟାଇମ୍ ଲମ୍ବିକି ଅଛି, ତ ମ୍ୟାଚ୍ କରିବ। ଆଉ ଯଦି ଇଏ ପିଲେ କହିଲେ ଜୋନ୍ ଚେଞ୍ଜ କର।
ତ ସିଏ କଣ ମଇଁଷି ଭଳିଆ ଦିଶୁଛନ୍ତି?
ନା, ତାଙ୍କ ପଛ ହେୟାର ଷ୍ଟାଇଲ ମ୍ୟାଚ୍ କରିବ।
ପୁଛ ସହିତ।
ନା, ତମେ ଯଦି ଶୁଣ, ତମେ ଯଦି ରାଜି ନ ହଉଛ, ଇଏ ହିରୋଇନ ଫିରୋଇନ, ମୁଁ ଗୋଟେ ନହେଲେ ଅଡିସନ କରିବି। କିଏ ହବ ମୋ ମଇଁଷି ଆଣି?
ନା, କିଏ ହବ?
ମୋ ମଇଁଷି ଆଣି।
ସିଜନ 1।
ସିଜନ ନାଇଁ ସେ, ହଁ, ପରଫେକ୍ଟ। ଜୋନ୍ ଚେଞ୍ଜ କର। ସ୍ପନ୍ସର କିଏ ରହିବ କହିଲା?
ତ ପ୍ରଥମେ ମୁଁ ତମକୁ ଆମେ ଟିକେ ଗୋଟେ କାମ କର, ଯେହେତୁ ଏଇଟା ହଉଛି କଣ ହବ ଆଉଥରେ, କୋଉ କୋଉ ରିଆଲିଟି ଶୋ ହବ ଏଟା?
ସେ ରିଆଲିଟି ଶୋ ହବ, କିଏ ହବ ମୋ ମଇଁଷି ଆଣି? ମୋ ମଇଁଷି ବସିବ।
କିଏ ହବ ମୋ ମଇଁଷି?
ତମର ଅରିନ୍ଦମ ହରିଆ ବସୁଛନ୍ତି, ଆମର ସମ୍ବିତ ଫମ୍ବିତ ବସୁଛନ୍ତି, ମୋ ମଇଁଷି ବି ଏମିତି ହେଇକି ବସିବ।
ତାହେଲେ ଆମେ ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଡାକିବା।
ୟା।
ତ ପ୍ରଥମ କଣ୍ଟେଷ୍ଟାଣ୍ଟ ମାଇଙ୍କୁ ଅନୁରୋଧ କରିବି, ପ୍ଲିଜ ଏଠିକି ଆସନ୍ତୁ।
Hey, no, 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 nice to meet you. Myself.
ଇଆଡେ ଇଆଡେ ଇଆଡେ, ଜୋନ୍ ଇଆଡେ ଇଆଡେ।
ଜୋନ୍ ଚେଞ୍ଜ କର।
ମୁଁ କିନ୍ତୁ ଆଖିରେ ଗୋଟେ କଥା ଦେଖିଲି, ପ୍ରଥମ ଥର ପାଇଁ କୋଉ ଗାଈକୁ ଦେଖି ମଇଁଷି ଡରୁଛି।
ନାଇଁ, ଇଏ ଆକ୍ଚୁଆଲି ତାଙ୍କ ଲୁକ୍ଟା ମୋ ଧର୍ମପତ୍ନୀ ଚନ୍ଦ୍ରାଙ୍କ ସହିତ ମିଶିଛି।
Microphone
Nice to meet you.
Zone change କର।
ହଁ, କଲିଣି ବା, ତମେ କରୁନ।
ଆଚ୍ଛା, ହଉ, ଠିକ ଅଛି, ବର୍ତ୍ତମାନ ଅଡିସନ ଆରମ୍ଭ କରିବା ପ୍ଲିଜ।
ହଁ, ତମେ କଣ ଗୋଟେ କର, ମୁଁ ଶିଖିନି, ମୁଁ ରିଆଲିଟି ଶୋ ଫର୍ମାଟ ଶିଖିନି, ମୁଁ ଶିଖିବି, ତମେ ଗୋଟେ କର।
ତମକୁ ପ୍ରଥମେ ଯେହେତୁ ଆମର ନାଇଁ, ତମେ ହଉଛ ମଇଁଷିର ଇଏଟା।
ମୁଁ ବର୍ତ୍ତମାନ କଣ ଜଡ଼ଜ?
ଆଚ୍ଛା, ଠିକ ଅଛି। ମୁଁ ହଁ, ଆଚ୍ଛା, ମଇଁଷି କେୟାର ଟେକର। ନା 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 ନା, ମଇଁଷିର କେୟାର ଟେକର। ଓକେ, ଠିକ ଅଛି। ବେଷ୍ଟ ଅଫ୍ ଲକ୍, ଚାଲୋ।
ଆଚ୍ଛା, ମୁଁ ଗୋଟେ ସିଚୁଏସନ ଦଉଛି।
ୟା।
ଆପଣ ପ୍ରଥମ ମୋର ମାନେ ସିଚୁଏସନ ହେଲା ଯେ ହଁ, ଯେହେତୁ ଏ ପିକ୍ଚରରେ ମଇଁଷି ହଉଛି ହିରୋ ଆଉ ମଇଁଷି ହଉଛି ଆପଣଙ୍କ ହିରୋ, ତ ମଇଁଷି ବର୍ତ୍ତମାନ ଶୋଇଛି କେମିତି?
ସୋଲୋ। ସୋଲୋ। ସେ ଟିକେ ସେକ୍ସି ଟାଇପର ମଇଁଷି ମୋର ହେଲା, ରୋମାଣ୍ଟିକ ଟିକେ।
ତେଣୁ ଆପଣ ଯାଇକି ମଇଁଷି ସହିତ କଥା ହେବେ ଆଣ୍ଡ ମଇଁଷି ସହିତ ଗୋଟେ ମାନେ ଡ୍ୟାନ୍ସ କରିବାକୁ ପଡ଼ିବ ଆପଣଙ୍କୁ।
କି କଥା, ନାଗ ନାଗୁଣୀ ହଉଛନ୍ତି, କୁକୁର ହିରୋ ହଉଛି, ମୋର ମଇଁଷି ହେଇଗଲେ କଣ ଢ ହେଇଗଲା?
Perfect. Nice to meet you, myself Mahishasur.
ଏତେ ଜଣ।
ଗୋଟେ ଓକେ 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 okay ମାଇଁ, ଗୋଟେ କାମ କରିବା, ତମେ କିଛି ସମୟ ପାଇଁ ମଇଁଷି ହୁଅ, ଭାବ ନିଜ ମଇଁଷି।
ହଁ।
ସେ ତମ ସହିତ ପରଫର୍ମ କରିବେ।
ମାନେ ମୋ ଉପରେ ବସା ବସି କରି ଡାଇରିଆ ହେଇକି ମୁଁ ଝଡ଼ି ଯାଇଛି।
ନା। ତମେ ଗୋଟେ ଜାଗାରେ ବସିକି ପାଟି ଚାକୁଳୁ ଚାକୁଳୁ କରୁଥାଅ।
ହଁ।
ସିଏ ଆସିକି ତମକୁ ପ୍ରପୋଜ କରିବେ। ଚାଲ, ଆକ୍ସନ।
ଇଏ ମୋ ମଇଁଷି।
ଆକ୍ସନ।
ଗନ୍ଧଉଛି।
ଗୋବର ହେଇଗଲା, ଏମର୍ଜେନ୍ସି କେସ୍ ଥିଲା।
ତମେ ଗାଈ ହେବା ଦରକାର ନାହିଁ, ସେ ମାନେ ମଣିଷ ହେଇଥିବ।
ସେ ମଇଁଷି, ଆଚ୍ଛା।
କାହିଁ, ତମେ ମଣିଷ ଅବସ୍ଥାରେ ରୁହ।
ହାମୁଆ।
Thank you. ତମକୁ ସାଇନିଂ ଆମାଉଣ୍ଟରେ ଦିଟା ମଇଁଷି, ଦିଟା ମଇଁଷିଆଙ୍କୁ thank you Manab.
Zone change କରନ୍ତୁ, ଜୋନ୍ ଚେଞ୍ଜ।
ୟା, ଜୋନ୍ ଚେଞ୍ଜ କରିକି। ଆଚ୍ଛା, ଓକେ। ଆଚ୍ଛା ଆଚ୍ଛା, ମାନବ ଦେବା, ନାଇସ୍ ଟୁ ମିଟ୍ you. ଯାଅ, ମତେ ହେଲ୍ପ କଲ। ଆଚ୍ଛା, ଚାଲ।
କୁଆଡ଼େ?
ହିରୋଇନ ହବା।
ହଁ, ତମକୁ ଡାଇରିଆ ହେଇଛି, ତମ ସାଙ୍ଗରେ କିଏ ଯିବ?
ହଉ, ତାହେଲେ ମୁଁ ପଛରେ ମଇଁଷି ପଠେଇବି, ତା ପିଠିରେ ନଦୀ ହେଇକି ଆସ। ଆଉ ନାକ ମାରିବ ଦେଖିକି, ଫିଲ୍ମ ନ ସରିଲେ ତ ନାଞ୍ଜରେ ହାତ ମାରିବନି। ଆସିଛି, okay.
Okay, thank you, thank you, thank you, thank you.
ବୁଝିଲେ ସାରେ, କଣ କଣ ଆପଣ ନେଇ ଯାଉଛନ୍ତି, ମତେ କ୍ଷମା କରିଦିଅନ୍ତୁ, ଆଉ ଡାକିବେନି ଇଣ୍ଡିଆ ଲୋକ ଆଇଲେ।
ବଟ୍ ଏପଟ ଟିକେ ଆସିଲେ ଟିକେ ମୋତେ କଥା ହେବାର ଅଛି।
ଜୋନ୍ ଚେଞ୍ଜ।
ନା, ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ସରି ଦର୍ଶକ ବନ୍ଧୁ, ମାଇଣ୍ଡ କରିବେନି, ସ୍ୱାମୀ ନାହାନ୍ତି ବୋଲି କଣ ମଇଁଷି?
ନାଇଁ, ମୁଁ ଆକ୍ଚୁଆଲି ତରଙ୍ଗରେ ବି ଟ୍ରେନ୍ ଚାଲିଛି ତ ସାପ, ମୁଁ ବି ଭାବି ଦେଇଛି ମୋର ଆଉ ସିରିଏଲରେ ପଡ଼ିବନି, ମୋ ଫଟୋ ଉପରେ ମାଛି ଉଡ଼ିବ।
Okay, thank you Mai, thank you. Zone change.
Zone change କରିବା, thank you.
Thank you. ଏବେ ନେଇଯିବା ପୁଣି ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ଛୋଟ ମାନେ ପୁରା ଛୋଟ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଜମା ରିମୋଟରେ ହାତ ଲଗାନ୍ତୁନି, କାହିଁକିନା ଆମେ ଏମିତି ଯିବ, ଏମିତି ଆସିବ। Let's take a break. Liya ଅଗରବତୀ ସୁଗନ୍ଧର ଯାଦୁ ପ୍ରେଜେନ୍ସ ପୂଜା ଧମାକା, ମେନ୍ ସ୍ପନ୍ସର ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍। ଏବେ ଆମେ କରିବା ଗୋଟେ ମଜାଦାର ଗେମ୍ ଶୋ। ୟେସ୍, ଆଉ ସେଥିପାଇଁ ମୁଁ ଅନୁରୋଧ କରିବି ଆମ ଘର ଲକ୍ଷ୍ମୀର ନନ୍ଦିନୀ, ଐଶ୍ୱର୍ଯ୍ୟା ଆଣ୍ଡ ରାନୀ ପରିବାରରୁ ବଡ଼ ରାନୀ ଆଣ୍ଡ ଦୁର୍ଗା, ପ୍ଲିଜ ତମେ ଟିକେ ଆସିଯାଅ। ୟେସ୍, ଓକେ। ତ ମୁଁ ଏବେ ବୁଝାଉଛି ଗେମ୍ଟି କ'ଣ। ଆପଣମାନେ लिया कभी किसी का नहीं? Okay, why I am telling you कि because this is Liya ଅଗରବତୀ। ତ ଆରେ, ମୁଁ ଭୁଲ ଭାଲ କିଛି ବୁଝନି। ମୁଁ କହୁଛି ଯେ ଆପଣମାନେ ଆଗରୁ କେବେ ଲିଆ ଅଗରବତୀ ଜଳେଇଛନ୍ତି ନାଇଁ? ତ this is Liya ଅଗରବତୀ। ତ ଲିଆ ଅଗରବତୀ ପ୍ରେଜେନ୍ସ ପୂଜା ଧମାକାରେ ଏବେ ଯୋଉ ଧମାକାଦାର ଗେମ୍ ହବ, ସେଟା ମୁଁ ବୁଝେଇ ଦଉଛି। କିନ୍ତୁ ମୋ ପାଖରେ ଅଛନ୍ତି 1, 2, 3, 4, ଆଉ ଜଣେ ଦରକାର। ଏବେ ପଚାରିବେ उन्होंने किसका लिया? ସେ ହଉଛନ୍ତି ମିଲି। କମ୍ here. ତେଣୁ ମିଲି, ଗେମ୍ଟା ବୁଝେଇ ଦଉଛି ଆଉଥରେ। ମୋ ପାଖରେ ଅଛି ଲିଆର ଧୂପକାଠି। ଗେମ୍ଟି ହେଲା, ତମ ପାଖରେ ଗୋଟିଏ ମିନିଟ୍ ସମୟ ସମସ୍ତଙ୍କୁ ଦିଆଯିବ। ଗୋଟେ ମିନିଟ୍ ଭିତରେ ତମମାନେ ଲିଆ ଅଗରବତୀରେ କିଏ କେତୋଟି ଜଳେଇ ପାରିବ ଗୋଟେ ମିନିଟ୍ ଭିତରେ। ଆଉ ଗୋଟେ କଥା କହି ରଖୁଛି, ଗୋଟିଏ ଗୋଟିଏ ଅଗରବତୀ ଜଳେଇବ, ଏକାଥରେ ତିନି ଚାରିଟା ଜଳେଇବନି, ଠିକ ଅଛି? ତାହେଲେ ଆରମ୍ଭ କରିବା। ମିଲି, ସମସ୍ତଙ୍କୁ କହିବି ପଛକୁ ଟିକେ ଆସିଯାଅ। ତ ମିଲି, ତମ ଟାଇମ୍ ଷ୍ଟାର୍ଟସ୍ ନାଉ। ଲିଭିବନି ଯେମିତି ମିଲି, ଆରାମସେ। ଯେମିତି ଧୂପକାଠିରୁ ଧୂଆଁ ବାହାରୁଥିବ, ଲିଆ ଧୂପକାଠିରୁ ଅଗରବତୀରୁ ଯେମିତି ଧୂଆଁ ବାହାରୁଥିବ। 9, 8, 7, 6, 5, 4, 3, 2, 1। बस, आपने बस एक ही लिया, ମାନେ ଗୋଟିଏ ଲିଆ ଅଗରବତୀ ଜଳେଇ ପାରିଛନ୍ତି। ଏଥିରୁ ଧୂଆଁ ବାହାରୁନି, ଏଥିରୁ ଧୂଆଁ ବାହାରୁନି, ଏଥିରୁ ଧୂଆଁ ବାହାରୁନି, ତେଣୁ ଆପଣ ମାତ୍ର ଗୋଟିଏ ଅଗରବତୀ ଜଳେଇଛନ୍ତି। ତାଲି। ଓକେ, ଆଉ ତମ ସମସ୍ତଙ୍କୁ ଅନୁରୋଧ କରି ତମେ ସ୍କୋର ମନେ ରଖିଥିବ, ଠିକ ଅଛି? ତ ମିଲିଙ୍କର କେତେ ହେଲା ସ୍କୋର? 1। ତ ମିଲି ने एक लिया। ଓକେ, ତ ତମ ହାତରେ ବର୍ତ୍ତମାନ ଲିଆ ଅଗରବତୀ ଅଛି and your times Liya, sorry, your time starts now. 9, 8, 7, 6, 5, 4, 3, 2 and 1. Okay, Aishwarya, ମୁଁ ଦେଖୁଛି आपने कितना लिया? एग्जैक्टली आपने 3 लिया ଅଗରବତୀ ଜଳେଇଛ, ବଢିଆ। ତ ଐଶ୍ୱର୍ଯ୍ୟା ଜଳେଇଛନ୍ତି ତିନୋଟି ଲିଆ ଅଗରବତୀ, ବହୁତ ବଢିଆ। ଏବେ ମୁଁ ସ୍ୱାଗତ ଜଣେଇବି ନନ୍ଦିନୀ, आ जाओ Nandini. Your time starts now. ଆରାମ ସେ, ଆରାମ ସେ। ମୁଁ କହୁଛି ଯେମିତି ଧୂଆଁ ବାହାରିବ ସେଥିରୁ ଧୂପକାଠିରୁ। 9, 8, 7, 6, 5, 4, 3, 2, 1. So sorry Nandini. Okay, ରଖିଦିଅ। आपने कुछ नहीं लिया। ନନ୍ଦିନୀର ସ୍କୋର ଅଛି, ସିଏ କୌଣସି ଲିଆ ଅଗରବତୀ ଲଗେଇ ପାରୁନାହାନ୍ତି, ତାଙ୍କ ସ୍କୋର ହେଉଛି 0। ଆଣ୍ଡ ତା ପୂର୍ବରୁ ଐଶ୍ୱର୍ଯ୍ୟା 3 ଆଣ୍ଡ ମିଲି 1। Very good. ଏବେ ଯାହାଙ୍କ ପାଖରେ ସବୁବେଳେ ଲିଆ ଅଗରବତୀ ଲାଗେ, ଦୁର୍ଗା ଜି, आइए please. And your time starts now. ଗୋଟେ ଗୋଟେ କରି ଜଳିବାର ଅଛି, ଗୋଟେ ଗୋଟେ ଗୋଟେ। Okay, very good.
ଲଗାଅ, ଟାଇମ୍ ଅଛି। 4, 3, 2, 1. Okay. My God, nice trick. आपने तो बहुत लिया। ତ ଦୁର୍ଗା ବହୁତ ଲିଆ ଅଗରବତୀ ଜଳେଇ ଦେଇଛନ୍ତି। ଆପଣ ଜଳେଇଛନ୍ତି 1, 2, 8 and 9. Really great. That was a really great trick. Too good. Very good. I'm really impressed क्योंकि आपने बहुत लिया। ଲିଆ ଅଗରବତୀ ବହୁତ ବଢ଼ିଆ ସେ ଜଳେଇଲେ, ତମଠୁ ବେଟର ବୋଧେ କିଏ ଜଳେଇ ପାରିବେନି। ଆଣ୍ଡ ଲିଆ ଅଗରବତୀ ଜଳେଇଲେ ମା ଦୁର୍ଗା ବହୁତ ପ୍ରସନ୍ନ ହୁଅନ୍ତି। ଓକେ, ଏବେ your time starts now. 5, 4, 3, 2, 1. Okay. Let me count. ଏଠୁ ଧୂଆଁ ବାହାରୁନି। So this is 1, 2, 3, 4, 5, 6. Okay. Please ଠିଆ ହେଇଛ ବଡ଼ ରାଣୀ। ବହୁତ ମଜା ଆସିଲାନି, ଅନେଷ୍ଟଲି କୁହ। ଏବେ ୱିନର ଡିକ୍ଲେୟାର କରିବାର ଟାଇମ୍ ହେଇଗଲା, ତେଣୁ ଆପଣମାନେ ସମସ୍ତେ ସ୍କୋର ଜାଣିଛନ୍ତି। And the winner is Durga. ଆଉ ସେଥିପାଇଁ ଦୁର୍ଗାଙ୍କୁ ମିଳୁଛି ଲିଆ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। Thank you. ଏବେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯାଇକି ଆପଣଙ୍କ ଆସନ ଗ୍ରହଣ କରନ୍ତୁ। Thank you, thank you, thank you. Liya ଅଗରବତୀ ସୁଗନ୍ଧର ଯାଦୁ ପ୍ରେଜେଣ୍ଟ ପୂଜା ଧମାକା, main sponsor Senco Gold and Diamonds, Craftsman of କୋଲକାତାରେ ଆପଣମାନଙ୍କୁ ସ୍ୱାଗତ କରିବି ଆଉ ଗୋଟେ ଅଧ୍ୟାୟରେ। ଆଜି ପାଇଁ ମୁଁ କହୁଛି ନମସ୍କାର, ଗୁଡ୍ ନାଇଟ୍, ଜୟ ମା ଦୁର୍ଗା। Thank you.